ଆହୁରି ଭୀଷଣ ହେଲା ଇରାନ ଆମେରିକା ଯୁଦ୍ଧ। ଇରାନର କ୍ରାଉନ୍ ଜୁଏଲ ଖାର୍ଗ ଦ୍ୱୀପରେ ଆମେରିକାର ଆକ୍ରମଣ। ମଧ୍ୟପ୍ରାଚ୍ୟ ଇତିହାସରେ ସବୁଠାରୁ ଶକ୍ତିଶାଳୀ ବୋମା ହମଲା କଲା ଆମେରିକା। ସମସ୍ତ ସାମରିକ ଲକ୍ଷ୍ୟକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିଥିବା ଦାବି କଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସୋସିଆଲ ମିଡିଆରେ ସୂଚନା ଦେଇ ଟ୍ରମ୍ପ କହିଛନ୍ତି, ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଦ୍ୱାରା ଭୟଙ୍କର ବୋମା ଆକ୍ରମଣ କରାଯାଇଛି। ଖାର୍ଗ ଦ୍ୱୀପ ଇରାନର ତୈଳ ହବ୍ ଭାବରେ ବେଶ୍ ଜଣାଶୁଣା। ଏହି ଦ୍ୱୀପ ମାଧ୍ୟମରେ 90ରୁ 95% ଅଶୋଧିତ ତୈଳ ରପ୍ତାନୀ କରାଯାଇଥାଏ। ବିଶ୍ୱ ତୈଳ ବଜାର ପାଇଁ ଏହାର ଗୁରୁତ୍ୱ ଏତେ ଅଧିକ ଯେ ଏଠାରେ କୌଣସି ପ୍ରକାର ଆକ୍ରମଣ ହେଲେ ତାହା ବିଶ୍ୱ ଅର୍ଥନୀତି ଉପରେ ବଡ଼ ପ୍ରଭାବ ପକାଇବାର ଆଶଙ୍କା ରହିଥାଏ। ଏଠାରେ ଇରାନ ସାମରିକ କାର୍ଯ୍ୟକଳାପ ମଧ୍ୟ କରିଥାଏ। ଟ୍ରମ୍ପଙ୍କ ସୂଚନା ଅନୁଯାୟୀ କେବଳ ଏଠାକାର ସାମରିକ ଟାର୍ଗେଟଗୁଡ଼ିକୁ ନିଶାନା କରିଛି ଆମେରିକା। ଯଦି ଇରାନ ହରମୁଜ ଦେଇ ଯାତାୟାତ କରୁଥିବା ଜାହାଜକୁ ବାଧା ଦିଏ, ତେବେ ଖାର୍ଗ ଦ୍ୱୀପରେ ଥିବା ତୈଳ ଅନୁଷ୍ଠାନଗୁଡ଼ିକୁ ମଧ୍ୟ ଧ୍ୱଂସ କରାଯିବ। ଟ୍ରମ୍ପ ଆହୁରି କହିଛନ୍ତି, ଇରାନ କେବେ ମଧ୍ୟ ପରମାଣୁ ଅସ୍ତ୍ର ପାଇବ ନାହିଁ। ଇରାନର ପ୍ରାୟ 90% ମିଜାଇଲ ଧ୍ୱଂସ ହୋଇଯାଇଛି। ପ୍ରତିଆକ୍ରମଣ କଲେ ତେହରାନକୁ ଆହୁରି ଘାତକ ଆକ୍ରମଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଟ୍ରମ୍ପ। ତେବେ ନଜର ପକାଇବା କାହିଁକି ଗୁରୁତ୍ୱପୂର୍ଣ୍ଣ ଖାର୍ଗ ଦ୍ୱୀପ। ଖାର୍ଗ ଦ୍ୱୀପକୁ ଇରାନର କ୍ରାଉନ୍ ଜୁଏଲ ବୋଲି କୁହାଯାଏ। ଇରାନର ଅର୍ଥନୀତି ଏବଂ ରାଜନୈତିକ ଶକ୍ତିର ମୁଖ୍ୟ ଆଧାର ହେଉଛି ଏହି ଦ୍ୱୀପ। ଖାର୍ଗ ଇରାନର ତୈଳ ରପ୍ତାନୀର ହାଟ ଭାବେ ଜଣାଶୁଣା। ଏଠାରୁ 90ରୁ 95% ଅଶୋଧିତ ତୈଳ ରପ୍ତାନୀ ହୋଇଥାଏ। ବିଶ୍ୱର ସବୁଠାରୁ ବଡ଼ ତୈଳ ରପ୍ତାନୀ ଟର୍ମିନାଲ ମଧ୍ୟରେ ଏହା ହେଉଛି ଅନ୍ୟତମ। ପ୍ରତିଦିନ ପ୍ରାୟ 1.5ରୁ 2 ମିଲିୟନ ବ୍ୟାରେଲ ଏବଂ କେତେକ ସମୟରେ 4 ମିଲିୟନ ପର୍ଯ୍ୟନ୍ତ ତୈଳ ଏଠାରୁ ଜାହାଜରେ ଲୋଡ ହୋଇ ବିଦେଶକୁ ରପ୍ତାନୀ ହୋଇଥାଏ। ଏହାର ଦୈନିକ ଲୋଡିଂ କ୍ଷମତା ପ୍ରାୟ 7 ମିଲିୟନ ବ୍ୟାରେଲ। ଇରାନୀ ରିଭଲ୍ୟୁସନାରୀ ଗାର୍ଡ କର୍ପସ ବା ଆଇଆରଜିସିର ମୁଖ୍ୟ ଆୟ ଉତ୍ସ ହେଉଛି ଖାର୍ଗ ଦ୍ୱୀପ। ଏଠାରେ ଆଇଆରଜିସିର କଡ଼ା ନିୟନ୍ତ୍ରଣ ରହିଛି। ଖାର୍ଗ ଦ୍ୱୀପ ବନ୍ଦ ହେଲେ କିମ୍ବା ଆକ୍ରମଣ ହେଲେ ଇରାନର ଅର୍ଥନୀତି ସଙ୍କଟରେ ପଡ଼ିଯିବ। ଅନ୍ୟପଟେ ହରମୁଜ ଠାରୁ 483 କିଲୋମିଟର ଦୂରରେ ଅବସ୍ଥିତ ହୋଇଥିବାରୁ ଏହା ଧ୍ୱଂସ ହେଲେ ବିଶ୍ୱ ତୈଳ ବଜାରରେ ବଡ଼ ପ୍ରଭାବ ପକାଇବ। ପୂର୍ବରୁ ଇରାନ ଇରାକ ଯୁଦ୍ଧ ମଧ୍ୟ ଏହା ଉପରେ ଆକ୍ରମଣ ହୋଇଥିଲା, ଯେତେବେଳେ ଇରାନ ଇରାକ ଯୁଦ୍ଧ ହୋଇଥିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଖାର୍ଗ ଦ୍ୱୀପ କାହିଁକି? ଦର୍ଶକ ବନ୍ଧୁ, ଖାର୍ଗ ଦ୍ୱୀପକୁ ଇରାନର କ୍ରାଉନ୍ ଜୁଏଲ ବୋଲି କୁହାଯାଏ। ଇରାନ ତାର ଅର୍ଥନୀତି ଏବଂ ରାଜନୈତିକ ଶକ୍ତିର ମୁଖ୍ୟ ଆଧାର ହେଉଛି ଏହି ଖାର୍ଗ ଦ୍ୱୀପ। ଖାର୍ଗ ହେଉଛି ଇରାନର ତୈଳ ରପ୍ତାନୀର ହାଟ। ଏଠାରୁ 90ରୁ 95% ଅଶୋଧିତ ତୈଳ ଇରାନ ରପ୍ତାନୀ କରିଥାଏ। ବିଶ୍ୱର ସବୁଠାରୁ ବଡ଼ ତୈଳ ରପ୍ତାନୀ ଟର୍ମିନାଲ ମଧ୍ୟରେ ଏହା ହେଉଛି ଅନ୍ୟତମ। ପ୍ରତିଦିନ ଯାହା କୁହାଯାଉଛି ପ୍ରାୟ 1.5ରୁ 2 ମିଲିୟନ ବ୍ୟାରେଲ ଏବଂ କେତେକ ସମୟରେ 4 ମିଲିୟନ ବ୍ୟାରେଲ ପର୍ଯ୍ୟନ୍ତ ମଧ୍ୟ ତୈଳ ଏଠାରୁ ଜାହାଜରେ ଲୋଡ ହୋଇ ବିଦେଶକୁ ରପ୍ତାନୀ ହୁଏ। ଏହାର ଦୈନିକ ଲୋଡିଂ କ୍ଷମତା ରହିଛି ପ୍ରାୟ 7 ମିଲିୟନ ବ୍ୟାରେଲ। ଇରାନୀ ରିଭଲ୍ୟୁସନାରୀ ଗାର୍ଡ କର୍ପସ ବା ଆଇଆରଜିସିର ମୁଖ୍ୟ ଆୟ ଉତ୍ସ ହେଉଛି ଖାର୍ଗ ଦ୍ୱୀପ, କାରଣ ଏଠାରୁ 90ରୁ 95% ଇରାନ ତୈଳ ରପ୍ତାନୀ କରିଥାଏ ବିଦେଶକୁ। ଏଠାରେ ଆଇଆରଜିସିର କଡ଼ା ନିୟନ୍ତ୍ରଣ ରହିଛି। ଖାର୍ଗ ଦ୍ୱୀପ ଯଦି ବନ୍ଦ ହୁଏ କିମ୍ବା ଆକ୍ରମଣ ହେଲେ ଇରାନର ଅର୍ଥନୀତି ସଙ୍କଟରେ ପଡ଼ିଯିବ। ଅନ୍ୟପଟେ ହରମୁଜ ଠାରୁ ଏହା 483 କିଲୋମିଟର ଦୂରରେ ଅବସ୍ଥିତ ହୋଇଥିବାରୁ ଏହା ଧ୍ୱଂସ ହେଲେ ବିଶ୍ୱ ତୈଳ ବଜାରରେ ମଧ୍ୟ ବଡ଼ ପ୍ରଭାବ ପକାଇବ। ଅଧିକ ଆଲୋଚନା କରିବା, ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଯୋଡ଼ି ହେଉଛନ୍ତି। ଡକ୍ଟର ବେହେରା, ଆପଣଙ୍କୁ ସ୍ୱାଗତ। ଡକ୍ଟର ବେହେରା, ଯେଉଁଭଳି ଭାବରେ ଆମେରିକା ଆକ୍ରମଣ କରିଛି ବର୍ତ୍ତମାନ ସମୟରେ ଖାର୍ଗ ଦ୍ୱୀପ ଉପରେ, ଏହାର ପ୍ରଭାବ କେମିତି ଦେଖୁଛନ୍ତି ଆପଣ?
ଏଇଟା ଆଟାକ୍ କରିବାର ଉଦ୍ଦେଶ୍ୟ ହଉଛି ଟ୍ରମ୍ପଙ୍କର ଗୋଟେ ପ୍ରେସର ଟାକ୍ଟିକ୍ସ, ଚାପ ପ୍ରୟୋଗ କରିବା ଇରାନ ଉପରେ ଯେ ହରମୁଜ ପ୍ରଣାଳୀକି ସେ ଖୋଲିଦବ ବା ରାସ୍ତା ଛାଡିଦବ ତୈଳ ଜାହାଜ ପାଇଁ। କିନ୍ତୁ ଏଇଟା ଗୋଟେ ଯୋଉ ଉଦ୍ଦେଶ୍ୟରେ ଟ୍ରମ୍ପ କରିଛନ୍ତି ସେ ସଫଳ ହବନି, କାରଣ ଇରାନ ଅଲରେଡି ପ୍ରତିକ୍ରିୟା ପ୍ରକାଶ କଲାଣି। ଯଦି ତୈଳ ଭଣ୍ଡାର ଉପରେ ଖାର୍ଗ ଦ୍ୱୀପରେ ଆକ୍ରମଣ ହୁଏ, ତାହେଲେ ଆମେ ମଧ୍ୟପ୍ରାଚ୍ୟରେ ଆମେରିକା କମ୍ପାନୀ ଯୋଉଠୁ ତେଲ ନଉଛନ୍ତି ସବୁ ଗୁଡାକୁ ଧ୍ୱଂସ କରିବୁ। ପ୍ରଥମେ ଯେତେବେଳେ ଇସ୍ରାଏଲ 30ଟି ତୈଳ କେନ୍ଦ୍ର ଉପରେ ଇରାନ ଆକ୍ରମଣ କଲା, ସେତେବେଳେ ଆମେରିକା ଇସ୍ରାଏଲକୁ ମନା କରିଥିଲା ଏବଂ କାରଣ ତୈଳ ରେଟ୍ ବଢିଯିବ। କିନ୍ତୁ ତା ପ୍ରତିକ୍ରିୟାରେ ଇରାନ ମଧ୍ୟପ୍ରାଚ୍ୟରେ ଅନେକ ତୈଳ କେନ୍ଦ୍ର, ବିଶୋଧନାଗାର, ଡିପୋ ଉପରେ ଆଟାକ୍ କଲା। ତେଣୁ ବର୍ତ୍ତମାନ ଟ୍ରମ୍ପ ତ ଅନେକ ମିଛ କଥା କହୁଛନ୍ତି। ଯୋଉ ଦାବି କରିଛନ୍ତି 100% ଯେ ମିଲିଟାରୀ ଟାର୍ଗେଟ ସବୁ ମିଲିଟାରୀ ବେସ୍ ଗୁଡା ଖାର୍ଗ ଦ୍ୱୀପରେ ଧ୍ୱଂସ ହେଇଗଲା, ତାହା ମିଛ। କାରଣ ଆକ୍ରମଣର କେଇ ଘଣ୍ଟା ପରେ ଆଇଆରଜିସି ପୁଣି ସେଠି ସକ୍ରିୟ ହେଇଛି, ସମ୍ପୂର୍ଣ୍ଣ ଧ୍ୱଂସ ହେଇନାହିଁ। କିଛି ଦିନ ତଳେ ଫକ୍ସ ନ୍ୟୁଜର ସାମ୍ବାଦିକଙ୍କୁ ଉତ୍ତର ଦେଲା ବେଳେ ବିରକ୍ତି ପ୍ରକାଶ କରିଥିଲେ ଟ୍ରମ୍ପ, ଏଇ ଖର୍ଗ ଦ୍ୱୀପ ଉପରେ ଆକ୍ରମଣ କରିବାର ଯୋଜନା ଅଛି କି ନାହିଁ ତା ଉପରେ, କାରଣ ସମସ୍ତେ ଜାଣିଛନ୍ତି ଯଦି ଖାର୍ଗ ଦ୍ୱୀପକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବାକୁ ଆମେରିକା ଚାହୁଁଛି, ତାହେଲେ ସେଠି ଗ୍ରାଉଣ୍ଡ ୱାର କରିବାକୁ ପଡିବ, ମାନେ ସୈନ୍ୟବାହିନୀ ପଠେଇବାକୁ ପଡିବ, ଯୋଉଟା ବର୍ତ୍ତମାନ ଯୋଜନାରେ ନାହିଁ। ତେଣୁ ସେ କିଛି ମିଲିଟାରୀ ଟାର୍ଗେଟ ଉପରେ ଆଟାକ୍ କରିଛନ୍ତି, ସାମରିକ ଘାଟି ଗୁଡିକ ଉପରେ, ତେଲ ଉପରେ ଆଟାକ୍ କରିନାହାନ୍ତି, କାରଣ ଆମେରିକା ଜାଣିଛି ସେଠି
ଡକ୍ଟର ବେହେରା, ଖାର୍ଗ ଦ୍ୱୀପ ତ ଯଦି ଦେଖିବା ଆଇଆରଜିସି ର ପୁରା କଣ୍ଟ୍ରୋଲରେ ରହିଛି, ତାକୁ କଣ ଆକ୍ରମଣ କରିବା ଏତେ ସହଜ ହବ ଆମେରିକା ପାଇଁ?
ନାଇଁ, ଏୟାର ବେସ୍ ରୁ ଆକ୍ରମଣ କରିକି ତୈଳ ଡିପୋକୁ ମିଜାଇଲ ମାଡ଼ କରିକି ବମ୍ବାର୍ଡମେଣ୍ଟ କରିକି ପୋଡି ଦେଇ ହବ, ଜାଳି ଦେଇ ହବ, ସମ୍ପୂର୍ଣ୍ଣ ଧ୍ୱଂସ କରିହବନି, କାରଣ ସେଇଟା ହଉଛି ଲାଇଫ ଲାଇନ, ଜୀବନ ରେଖା ଇରାନିଆନ ଅର୍ଥନୀତିର। ତାକୁ ଆଇଆରଜିସି ପୁରା କଣ୍ଟ୍ରୋଲରେ ରଖିଛି ଗୋଟେ 22 କିଲୋମିଟର ଏରିଆ। ଗ୍ରାଉଣ୍ଡ ଫୋର୍ସ ଗଲେ ଅଲଗା କଥା ହେଇପାରେ, କିନ୍ତୁ ଗ୍ରାଉଣ୍ଡ ଫୋର୍ସ ଗଲେ ମଧ୍ୟ ଏଟା ୟାଙ୍କ ପାଇଁ ଆତ୍ମଘାତୀ ହବ ଆମେରିକା ସୈନ୍ୟ ପାଇଁ। ତେଣୁ ଏତେ ସହଜରେ ତାକୁ ନିୟନ୍ତ୍ରଣକୁ ଆଣିବା ସହଜ ନୁହେଁ। କିନ୍ତୁ କିଛି ତୈଳ ବିଶୋଧନାଗାର ଉପରେ, ଯୋଉଠି ବର୍ଷକୁ 900 ମିଲିୟନ ବ୍ୟାରେଲ ଉତ୍ପାଦିତ ହଉଛି ଏବଂ ରପ୍ତାନୀ ହଉଛି, ତେଣୁ ସେଇ ଯୋଉ ଜାଗାରେ ଆକ୍ରମଣ କଲେ ୟାର କାସ୍କେଡିଂ ଇଫେକ୍ଟ ବା ସୁଦୂର ପ୍ରସାରୀ ପ୍ରଭାବ ସମଗ୍ର ବିଶ୍ୱ ଅର୍ଥନୀତିରେ ପଡିବ, କାରଣ ଇରାନ ମଧ୍ୟ ପ୍ରତି ଆକ୍ରମଣ କରିବ ମଧ୍ୟପ୍ରାଚ୍ୟର ତୈଳ ଡିପୋ ଉପରେ, ମେନଲି ଆମେରିକାନ କମ୍ପାନୀ ଯୋଉଠୁ ନଉଛନ୍ତି। ଏକଥା ଆମେରିକା ଜାଣିଛି, ସମସ୍ତେ ଜାଣିଛନ୍ତି। ଯେହେତୁ ବର୍ତ୍ତମାନ ବିଶ୍ୱ ଅର୍ଥନୀତି ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି, ମୁଦ୍ରାସ୍ଫୀତି ବହୁ ପରିମାଣରେ ବଢିଗଲାଣି, ଫୁଡ ସିକ୍ୟୁରିଟି ଉପରେ ମଧ୍ୟ ପ୍ରଭାବ ପଡିଲାଣି, ଯାହା ଅଙ୍କଟାଡ ଜାତିସଂଘର ସଂସ୍ଥା ଆକଳନ କରିଛି। ତେଣୁ ହରମୁଜ ପ୍ରଣାଳୀ ବର୍ତ୍ତମାନ ଭୟଙ୍କର ଅବସ୍ଥାକୁ ନେଇଛି ଯୁଦ୍ଧକୁ ବା ବିଶ୍ୱ ଅର୍ଥନୀତିକି। ଏଇଟା ଗୋଟେ ଆମେରିକା
ଡକ୍ଟର ବେହେରା, ଆମେରିକା ଏମିତି ଆକ୍ରମଣ କରି ଆପଣ ଯେମିତି କହୁଥିଲେ ଯେ ଗୋଟେ ଚାପ ସୃଷ୍ଟି କରିବ, ଯାହା ଫଳରେ ହରମୁଜ ପ୍ରଣାଳୀ ଛାଡ଼ିଦେବ ରାସ୍ତା ଇରାନ, ଇଏ ମାନେ ଆଶା ରହିଛି ଆମେରିକାର?
ନାଇଁ, ହବ ନାହିଁ, କାରଣ ଇରାନ ମନା କରିଦେଲାଣି। ଇରାନ କହିଲାଣି ଯଦି ଆମର ଖର୍ଗ ଦ୍ୱୀପ ଉପରେ ତୈଳ ଭଣ୍ଡାର ଉପରେ ଆଟାକ୍ ହୁଏ, ତାହେଲେ ମଧ୍ୟପ୍ରାଚ୍ୟର ଆମେରିକାର ସ୍ୱାର୍ଥ ଯୋଉଠି ଅଛି ତୈଳ ଭଣ୍ଡାର, ଯୋଉଠି ଆମେରିକା କମ୍ପାନୀ ମାନେ ନଉଛନ୍ତି, ହାଲିବର୍ଟନ ହଉ ବା ବ୍ରିଟିଶ ପେଟ୍ରୋଲିୟମ ହଉ, ଆମେ ସେଗୁଡିକ ଧ୍ୱଂସ କରିବୁ, ପୁରା ଜାଳିକି ଧ୍ୱଂସ କରିଦବୁ, ଆସେସ୍ ପାଉଁଶ କରିଦବୁ। ତାର ପରିଣାମ କଣ ହବ? ଖର୍ଗ ଦ୍ୱୀପର ତେଲ ଯିବ, ମଧ୍ୟପ୍ରାଚ୍ୟର ତେଲ ଯିବ, ଏଣ୍ଟାୟାର ବିଶ୍ୱର ଯୋଉ ତୈଳ ଭଣ୍ଡାର ଅଛି, ମେଜର ତୈଳ ଭଣ୍ଡାର ଏପଟରେ ଆମେରିକାର ଅଛି, ରଷିଆର ଅଛି, ମେଜର ହଉଛି ମଧ୍ୟପ୍ରାଚ୍ୟରେ। ତ ସିଏ ଯଦି ଧ୍ୱଂସ ହେଇଯିବ, ବିଶ୍ୱ ଅର୍ଥନୀତି କୁଆଡେ ଯିବ? ନା ଟ୍ରମ୍ପ ସମ୍ଭାଳି ପାରିବେ ନା ଅନ୍ୟ କେହି ସମ୍ଭାଳି ପାରିବେ, ଇଏ ଭୟଙ୍କର ଅବସ୍ଥାକୁ ଚାଲିଯିବ। ତେଣୁ ଏଇଟା ଗୋଟେ ପ୍ରଚଣ୍ଡ ସଙ୍କଟ ଆଜି ଦିନରେ 14 ଦିନ ଯୁଦ୍ଧରେ ଆଣିକି ପହଞ୍ଚେଇଛି। ତେଣୁ ଆମେ ତାକୁ ଯଦି ବିଚାର କରିବା,
ଡକ୍ଟର ବେହେରା, 14 ଦିନରେ ଯୁଦ୍ଧ ପହଞ୍ଚି ଯାଇଛି, କିନ୍ତୁ ୟା ଭିତରେ ଆମେ ଆଭିମୁଖ୍ୟ ଦେଖି ମାନେ ଜାଣିପାରୁନେ ପ୍ରକୃତରେ ଚୀନର କଣ ରହିଛି ଆଭିମୁଖ୍ୟ ଏବଂ ରଷିଆର କଣ ରହିଛି ଆଭିମୁଖ୍ୟ। କାରଣ ଯଦି କହିବା ଯେ ତୃତୀୟ ବିଶ୍ୱଯୁଦ୍ଧର ଦ୍ୱାର ଦେଶରେ ଉପନୀତ ହେଇ ସାରିଛେ ବର୍ତ୍ତମାନ ସମୟରେ, ଇଏ ଦୁଇ ଶକ୍ତିଶାଳୀ ଦେଶ, ତିନି ଶକ୍ତିଶାଳୀ ଦେଶ ଭିତରେ ଯୋଉ ପ୍ରକାର ଲଢେଇ, ଇସ୍ରାଏଲ ଆମେରିକା ଇରାନ ଉପରେ ଆକ୍ରମଣ କରୁଛନ୍ତି, ଇରାନ ଇସ୍ରାଏଲ ଆମେରିକା ଉପରେ ପ୍ରତି ଆକ୍ରମଣ କରୁଛି ବର୍ତ୍ତମାନ ସମୟରେ ମଧ୍ୟ, ଇଏ ଉତ୍ତେଜନା ଆହୁରି ବଢିବାରେ ଲାଗିଛି, କମୁନି।
ଦେଖନ୍ତୁ, ଚୀନ ଆଉ ରଷିଆ ଯଦିଓ ନୈତିକ ସମର୍ଥନ ଅଲଗା ଇନପୁଟ ଦଉଛନ୍ତି ଇରାନକୁ, ପ୍ରତ୍ୟକ୍ଷ ଯୁଦ୍ଧରେ ଓହ୍ଲଉନାହାନ୍ତି। ତାର କାରଣ ହଉଛି ଆଉ କିଛି ଦିନ ପରେ ଟ୍ରମ୍ପ ଆଉ ଚୀନ ଜିନପିଙ୍ଗଙ୍କର ଶୀର୍ଷ ସମ୍ମିଳନୀ ହବ। ତା ପୂର୍ବରୁ ମ୍ୟାକ୍ସିମମ୍ ବାର୍ଗେନିଂ କରି କେତେ ଧ୍ୱଂସ କରିପାରିବ ଇରାନକୁ ଆମେରିକା ଚାହୁଁଛି, କାରଣ ଏଇଟା ପରୋକ୍ଷରେ ଚୀନ ଆମେରିକା ମଧ୍ୟରେ ଯୁଦ୍ଧ। କାରଣ ଚୀନର ଯୋଉ ଅଏଲ ସପ୍ଲାଏ ବା ଏନର୍ଜି ସେକ୍ଟର, ତାକୁ ଦୁର୍ବଳ କରିବାକୁ ଆମେରିକା ଚାହୁଁଛି। ଏପଟରେ ରଷିଆ ଆଡଭାଣ୍ଟେଜରେ ଅଛି, ରଷିଆର ତେଲର ବହୁତ ଡିମାଣ୍ଡ ଅଛି। ତେଣୁ ବର୍ତ୍ତମାନ ସେ ତେଲଟା ବିକିକି ସିଏ ଲାଭବାନ ହବ, ପ୍ରଚୁର ପରିମାଣରେ ଲାଭ ଅଲରେଡି ପାଇଲାଣି, ରେଟ୍ ମଧ୍ୟ ବଢେଇଲାଣି। ତେଣୁ ସିଏ ରୁଷ ୟୁକ୍ରେନ ଯୁଦ୍ଧରେ ଆମେରିକାକୁ ଦୁର୍ବଳ କରିବାକୁ ଚାହୁଁଛି, ଆମେରିକା ତାକୁ ସପୋର୍ଟ କରୁଥିଲା। ତେଣୁ ମିଲିଟାରୀ ଇନଫ୍ରାଷ୍ଟ୍ରକ୍ଚର ଯୋଉଟା ଗତକାଲି ତାର ଯୋଉ 135 ତେଲ ଯୋଗାଣକାରୀ ବିମାନ ଧ୍ୱଂସ ହେଲା, ଯୋଉଟା ବୋଇଂ କମ୍ପାନୀର ଗୋଟେ ସର୍ବୋତ୍କୃଷ୍ଟ ବିମାନ, ତା ରିଆକ୍ସନରେ ଖର୍ଗ ଉପରେ ଆଟାକ୍ ହେଇଛି ଟ୍ରମ୍ପଙ୍କର। ସିଏ ଯଦିଓ
ଡକ୍ଟର ବେହେରା, ଯଦି କୂଟନୈତିକ ସ୍ତରରେ ଆମେ ଦେଖିବା ଯେ ବିଶ୍ୱରେ ଗୋଟେ ଏତେ ବଡ ସଙ୍କଟର ପରିସ୍ଥିତି ବର୍ତ୍ତମାନ ସମୟରେ, କିନ୍ତୁ ଏହାର କଣ କୌଣସି ସମାଧାନର ରାସ୍ତା ନାହିଁ କୂଟନୈତିକ ସ୍ତରରେ?
ଏଠି ଦେଖନ୍ତୁ, ବର୍ତ୍ତମାନ ଟ୍ରମ୍ପଙ୍କ ନେତୃତ୍ୱରେ ଆମେରିକାର ଯୋଉ ଅର୍ଥନୈତିକ ପୁଞ୍ଜିବାଦୀ ବ୍ୟବସ୍ଥା, ବଡ ବଡ ପୁଞ୍ଜିପତି ଯୋଉମାନେ ତାଙ୍କ ସାଙ୍ଗରେ ଅଛନ୍ତି, ସେମାନେ ଲାଭବାନ ହଉଛନ୍ତି, ମେନଲି ତୈଳ ସେକ୍ଟର। ତେଣୁ ଇସ୍ରାଏଲର ଉଦ୍ଦେଶ୍ୟ ହଉଛି ଇଲେକ୍ସନ ହବ, ତା ସହିତ ଗ୍ରେଟର ଇସ୍ରାଏଲ ଡିମାଣ୍ଡ। ଆପଣ ଯଦି ଇସ୍ରାଏଲର ଟିଭି ପେପରକୁ ଦେଖିବେ, ଯୁଦ୍ଧ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଗୋଟିଏ ପ୍ରଚାର ଚାଲିଛି, ଗ୍ରେଟର ଇସ୍ରାଏଲ। ଗ୍ରେଟର ଇସ୍ରାଏଲର ଅର୍ଥ ହଉଛି ଇରାନକୁ ନବ, ଲେବାନନକୁ ନବ, ଗାଜା ପଟିକି ନିୟନ୍ତ୍ରଣ ରଖିବ। ତ ଏଇଭଳିଆ ଗୋଟେ ସ୍ଲୋଗାନ ଦେଇକି ନିର୍ବାଚନ ଜିତିବା ପାଇଁ ସେ କଥା କହୁଛନ୍ତି। କାଲି ଯୋଉ ଷ୍ଟେଟମେଣ୍ଟ ନେତାନ୍ୟାହୁ ଦେଇଛନ୍ତି ଯେ ମୁଁ ଗୋଟେ ସୁପର ଲିଡର ଯିଏ ଆସିବ ଇସ୍ରାଏଲରେ, ତା ପାଇଁ ଗ୍ରାଉଣ୍ଡ ପ୍ରସ୍ତୁତ କରୁଛି, ତା ପାଇଁ ଭିତ୍ତିଭୂମି ପ୍ରସ୍ତୁତ କରୁଛି। ତା ଅର୍ଥ ଯୋଉ ଉଗ୍ର ଜାତୀୟତାବାଦର ସ୍ଲୋଗାନ ଦେଇକି ସେଠି ଆସିବେ, ଏଇଟା ଗୋଟେ ଫାସିବାଦୀ ଚରିତ୍ର ନେତାନ୍ୟାହୁଙ୍କର। ଏପଟରେ ଟ୍ରମ୍ପ ଯୋଉ କ୍ରାଇସିସରେ ଅଛନ୍ତି, ଗୋଟେ ଏପଷ୍ଟିନ ଫାଇଲ, ତା ସହିତ ତାଙ୍କ ଅର୍ଥନୀତିର ତୀବ୍ର ସଙ୍କଟ, ମୁଦ୍ରାସ୍ଫୀତି, ଦରଦାମ ବୃଦ୍ଧି, ଇଏ ଗୋଟେ ଡାଇଭରସନ।
ତେଣୁ ସମଗ୍ର ଆମେରିକାର ଯୋଉ ମାଗା ସ୍ଲୋଗାନ।
ନିଶ୍ଚିତ ଭାବରେ ଡକ୍ଟର ବେହେରା, ଇଏ ନଜର ମଧ୍ୟ ରହିବ ଯେ ଆମେରିକା ଯେହେତୁ ଆକ୍ରମଣ କରିଛି ଖାର୍ଗ ଦ୍ୱୀପ ଉପରେ, ପରବର୍ତ୍ତୀ ଜବାବ ଇରାନ କଣ ରଖୁଛି ଆର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଯୋଡ଼ିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ଖୁବ୍ ଶୀଘ୍ର ଦେଶରେ ଟଳିବ ଗ୍ୟାସ୍ ସଙ୍କଟ। ଭାରତ ପାଇଁ ରାସ୍ତା ଖୋଲିଲା ଇରାନ। ହରମୁଜ ପାର ହୋଇ ଇଣ୍ଡିଆ ଆସୁଛି ଏଲପିଜି ଟ୍ୟାଙ୍କର ବୋଝେଇ ଜାହାଜ। ଗତକାଲି ଦୁଇଟି ଏଲପିଜି ଭର୍ତ୍ତି ଜାହାଜକୁ ଭାରତ ଆସିବା ନେଇ ଇରାନ ଅନୁମତି ପରେ ଗୋଟିଏ ଜାହାଜ ସୁରକ୍ଷିତ ଭାବେ ହରମୁଜ ଅତିକ୍ରମ କରିଥିବା ସୂଚନା ମିଳିଛି। ଅନ୍ୟଟି ମଧ୍ୟ ଭାରତ ଅଭିମୁଖେ ଅଗ୍ରସର ହୋଇଥିବା ଜଣାପଡ଼ିଛି। ଜାହାଜ ଉପରେ ଭାରତୀୟ ନୌସେନା କଡ଼ା ନଜର ରଖିଛି। ଭାରତରେ ଅବସ୍ଥାପିତ ଇରାନ ରାଷ୍ଟ୍ରଦୂତ ମହମ୍ମଦ ଫଥାଲି କହିଛନ୍ତି, ହରମୁଜ ପ୍ରଣାଳୀରେ ଭାରତୀୟ ଜାହାଜକୁ ସୁରକ୍ଷିତ ମାର୍ଗ ଦେବ ଇରାନ। ଭାରତୀୟ ପତାକାଧାରୀ ଜାହାଜଗୁଡ଼ିକ ବିନା ବାଧାରେ ଯାତାୟାତ କରିପାରିବେ। ଭାରତ ଆମର ପୁରୁଣା ଓ ବିଶ୍ୱସ୍ତ ବନ୍ଧୁ, ତେଣୁ ସେମାନଙ୍କ ଜାହାଜକୁ ସୁରକ୍ଷିତ ମାର୍ଗ ପ୍ରଦାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚିତ ଭାବରେ ଭାରତ ପାଇଁ ସୁଖଦ ଖବର, ଖୁବ୍ ଶୀଘ୍ର ଦେଶରେ ଗ୍ୟାସ୍ ସଙ୍କଟ ଟଳିବ। ବର୍ତ୍ତମାନ ସମୟରେ ଯେଉଁ ଗ୍ୟାସ୍ ସଙ୍କଟର ସ୍ଥିତି ଦେଖିବାକୁ ମିଳୁଛି ସାରା ଦେଶରେ, ଏ ସଙ୍କଟ ଟଳିବାକୁ ଯାଉଛି। ଭାରତ ପାଇଁ ରାସ୍ତା ଖୋଲିଛି ଇରାନ। ହରମୁଜ ପାର ହୋଇ ଇଣ୍ଡିଆ ଆସୁଛି ଏଲପିଜି ଟ୍ୟାଙ୍କର ବୋଝେଇ ଜାହାଜ। ଗତକାଲି ଦୁଇଟି ଏଲପିଜି ଭର୍ତ୍ତି ଜାହାଜକୁ ଭାରତ ଆସିବା ନେଇ ଇରାନ ଅନୁମତି ଦେବା ପରେ ଗୋଟିଏ ଜାହାଜ ସୁରକ୍ଷିତ ଭାବେ ହରମୁଜ ଅତିକ୍ରମ କରିଥିବା ସୂଚନା ମଧ୍ୟ ମିଳିଛି। ଅନ୍ୟଟି ମଧ୍ୟ ଭାରତ ଅଭିମୁଖେ ଅଗ୍ରସର ହୋଇଥିବା ଜଣାପଡ଼ିଛି। ଜାହାଜ ଉପରେ ଭାରତୀୟ ନୌସେନା କଡ଼ା ନଜର ରଖିଛି। ଭାରତରେ ଅବସ୍ଥାପିତ ଇରାନର ରାଷ୍ଟ୍ରଦୂତ ମହମ୍ମଦ ଫତାଲି କହିଛନ୍ତି ୟା ଭିତରେ ଯେ ହରମୁଜ ପ୍ରଣାଳୀରେ ଭାରତୀୟ ଜାହାଜକୁ ସୁରକ୍ଷିତ ମାର୍ଗ ଦେବ ଇରାନ।